ସେ ପାରିବୁ ନାହିଁ ଯେ ପ୍ୟାଣ୍ଟ ସାର୍ଟ ଯେଉଁମାନେ ପିନ୍ଧିଛନ୍ତି ସେମାନଙ୍କୁ ଆମେ ଟିକେ ଫାଣ ଘୃଣା କରୁ।
କାଁ ବୋଇଲ?
କୋଉଟା ରହିଛ?
ଫିରିଙ୍ଗିଆରୁ।
ମୋହନ ଆଜ୍ଞା କାତୁର ପିଉନାହାନ୍ତି, ସେଥିପାଇଁ କେନ୍ଦ୍ରାପଡ଼ା ତ
ମଦ ପିଇଥାନ୍ତା କୁଟିଆ ମାନଙ୍କର କଥା ଚିନ୍ତା କରିଥାନ୍ତା।
ଆମର ସିଜିମାଲିରେ ବି ହଉଛି ପାହାଡ଼
ଏ ପରମ୍ପରା ଆମେ କୋଟି କୋଟି ସମ୍ପତ୍ତି ଖର୍ଚ୍ଚ କରୁଛୁ, ତାଙ୍କ ପାଖରେ ବୁଦ୍ଧି ନାହିଁ ଯେ ଆଦିବାସୀ ମାନଙ୍କ ଏ ପରମ୍ପରା ଜିନିଷ ଆଜି ଚିନ୍ତା କରିବା କଥା।
ହଁ, ମୋହନ ଆଜ୍ଞା ଚିନ୍ତା କରିବା, ରାଷ୍ଟ୍ରପତି ବି ଚିନ୍ତା କରିବା କଥା, ଆମର ପରମ୍ପରା ଟିକେ ଦେଖନ୍, ଏଇଟା ପୁରା ନ୍ୟାଚୁରାଲ ଜିନିଷଟା, ଏଇ ଜିନିଷ ମାନେ
କରିବା କଥା। 400 500 ଚିନ୍ତା କରବା ଆଦିବାସୀ ମାନେ ପରମ୍ପରା ଦୀର୍ଘ 6 ମାସ 3 ମାସ ଏଇଟା କରିପାରୁଛନ୍ତି।
ଜୟ ଜୁହାର, ଜୟ ଆଦିବାସୀ। ଆମ କନ୍ଧମାଳ ଜିଲ୍ଲାର ଯୋଉଟାକି ଆମ ବେଲଘର ଡିଷ୍ଟ୍ରିକ୍ଟର ଆମ ରାଙ୍ଗାପାରୁ ଗାଁରେ ଯୋଉଟାକି ଆମର ଧଙ୍ଗଡା ଧାଙ୍ଗଡି ପର୍ବ ହଉଛି, ଯେନ୍
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ଟୋଟାଲ୍ ଜାଣିପାରିବେ ନାହିଁ ଆମର ଧଙ୍ଗଡା ଧାଙ୍ଗି ବିଷୟରେ, ଯେଉଁଟାକି ପର୍ବ ରହିଛି, ଏଇଟା କେମିତି ପର୍ବ ରହିଛି, କେମିତି ପାଳିତ କରାଯାଏ, ତା କେତେ ପ୍ରକାର ଦେବତା ନେଇକି ଏଠି ପୂଜା କରାଯାଏ। ଆମର ତିନିଟା ଯେଉଁ ଚାରିଟା, ତିନିଟା ଆଉ ଚାରିଟା ରହୁଛି, ଆମ ମଇଁଷି, ବଳଦ, ଘୁଷୁରୀ ଆଉ କୁକୁଡ଼ା। ଯେନ୍ଟା ଘୁଷୁରୀ ଉପରେ ଯେନେ ଭିଡ଼ିଓରେ ମଧ୍ୟ ଦେଖିଥିବେ ଆପଣମାନେ, ଘୁଷୁରୀ ଉପରେ ଯେନେ କେମିତି ଝୁଲା ଝୁଲାନ୍ତି ମାନେ।
ଜୟ ଜୁହାର, ଜୟ ଆଦିବାସୀ। ଆଜି ଆମେ ଆସିଛୁ ରାଙ୍ଗାପାରୁକେ ଗୋଟେ ଧାଙ୍ଗଡ଼ି ଧଙ୍ଗଡ଼ା ଯାତ୍ରା ଦେଖବାର୍ ଲାଗି, ଯେନ୍ଟାକି ଆମର ଏ ଅଞ୍ଚଳ କହିସନ୍ ସୂର୍ଯ୍ୟ ଦେବତାର ପୂଜା। ଇଟାର ଭିତରେ ଗୋଟେ ଡିପ୍ ମିନିଂ ଛୁପିକରି ରହିଛେ, ଯେନ୍ଟାକି ଆମେ କିଛି ଲୋକନୁ ଜାନବାକେ ଆମେ ଚେଷ୍ଟା କର୍ମା। ଆଉ ନାଇଁ ଜାଣି ପାରିଲେ ବି ମାଫ କରିବେ, କିଛି ଜିନିଷ ଆମର ଭୁଲ ବି ହେଇଥାଇପାରେ, କିଛିଟା ଇତିହାସ ଜାଣବା ନାଇଁ, କାହିଁକି ନା ବହୁତ ବର୍ଷ ପରେ ହଉଛେ। ଆଉ ଯେନ୍ମାନେ ଜାନସନ୍ ଏଇଟାର ବହୁତ ଭଲ ଭାବରେ ଇତିହାସଟା ଜାନସନ୍, ସେମାନଙ୍କ ବି ଜାନକାରୀ ଟିକେ କମ୍ ଅଛେ ତ ନାଇଁ କହିପାରୁନ୍। ଗୋଟେ ପରେ ଗୋଟେ ପିଢ଼ିକେ ଯେନ୍ ନଲେଜଟା ଆସୁଛେ, ଦି ଆସୁଛନ୍, ଗୋଟେ ମୌଖିକ ରୂପ ଥିବାରୁ ଆଉ କିଛି ଟାଇମ୍ ଲାଗି ବହୁତ ସମୟ ଲାଗି ବନ୍ଦ ହେଇଥିବାରୁ କିଛିଟା ଭୁଲି ଯାଇଥାଇପାରନ୍। ଦେଖ ଟାଣିଦେଲ କଥା।
ଗୋଟେ ଖୁରି ମକେ ନାଇଁ ଅଟେ। କେନ୍ତା ଲାଗଲା?
ପେଟ କେ ଥଣ୍ଡା ଲାଗଲା।
ସବୁକୁ ଉର୍ଚାତ କଲି ଆଲିଙ୍ଗନ କରିକି ଏଟାକୁ ନେଇକି ତାକୁ ସବୁ ବାପା ସାଙ୍ଗରେ ଭାଇ ସାଙ୍ଗରେ
ଛତାଟା କଣ କରିବେ? ସେ ଛତାଟା
ଛତା ଉଡ଼େଇ କରି ତାକେ ଭୁଷୁରିକି ଏଟାକୁ ଭୁଇଁକି ରଜାକୁ ଆଣୁଛି ବୋଲି ସେନେ ନେଇକରି ନଚେଇ ଯିବେ।
ଆଜ୍ଞା, ଠିକ।
କାଳରେ ସେ ଆମେ ସେ କଥାଟା ଆମେ ଟିକେ ଆମେ ପୂଜା କରୁଛୁ।
ଏବେ ବି ଆମେ ଆଦିବାସୀ ମାନେ ଏତେ ସାହସ ନାହିଁ ଯେ ସେମାନଙ୍କ ସହିତ ଆମେ ଛାଡ଼ିବୁ ନାହିଁ ଗୋଟେ ଧଙ୍ଗଡ଼ା ଧାଙ୍ଗଡ଼ି। କେମିତି ପ୍ରକାର ସେମାନେ ଯିବେ, କିନ୍ତୁ ସେ ଝିଅ ପାଖରେ ଥିବ, ସମ୍ପର୍କ ଥିବ, ସେମାନେ ଆମକୁ ଅନୁମତି ମାଗିବେ, ସେମାନେ ଗୀତ ଗାଇବେ, ଯୋଉ ପ୍ରକାର ବି ସେମାନେ ରାଜନୀତି କରିବେ।
ବୁଢ଼ା ବୁଢ଼ୀ ବି।
ଆଦିବାସୀ ମାନେ ସେମାନେ ଧରା ଧରିକି ନାଚନ୍ତି। ଏତେ ଖରାପ ଶତ୍ରୁକୁ ଜାଣିବା ପାଇଁ ବୋଲି ଆଦିବାସୀ ବି ଝିଅକୁ ଭଉଣୀକୁ ଧରିକି ନାଚନ୍ତି। ଆଦିବାସୀ ମାନେ ନିଜେ ପାଖରେ ଭଉଣୀ ଭାଇକୁ ଝିଅକୁ ଧରିକି ନାଚନ୍ତି, ସେଇଟା ପ୍ରେମ ରହିଲା।
ଭଉଣୀକୁ ହଉ, ଭାଇକୁ ଆମେ ଚାଞ୍ଚ ଦେବୁ ନାହିଁ। ଏତେ ଭଲ ଥିବ ବ୍ରାହ୍ମଣ ହଉ କରଣ, ତମେ ପାଣ ଲୋକ ହେଇତାପର ଗାସି ଲୋକ ହେଇପାରିବ, କିନ୍ତୁ ଭୁଲ ଥିବ ଆମେ ଗଣ୍ଡ କନ୍ଧ କିଏ ଡମ୍ ବୋଲେ ଆମେ ଘୃଣା କରଣ କରିବୁ। କିନ୍ତୁ ସମ୍ପର୍କ ଯେଉଁଠି ଅଛି, ଆମ କନ୍ଧ ସମାଜ ନିୟମ ଅଛି, ବ୍ରାହ୍ମଣ ହେଇଥାଉ କରଣ ହେଇଥାଉ, ଆମେ ଆମ ସମାଜ ଯୋଉ ରୀତିନୀତି ଅଛି, ମାନେ ବ୍ରାହ୍ମଣ ହେଇଥିଲେ ବି ପାଣ କହିବୁ ଆମେ। ଏ ପ୍ୟାଣ୍ଟ ସାର୍ଟ ଯୋଉମାନେ ପିନ୍ଧିଛନ୍ତି ସେମାନଙ୍କୁ ଆମେ ଟିକେ ପାଣ, ବାହାରେ ଲୋକ ବ୍ରାହ୍ମଣ ହେଇଥିଲେ ବି ପାଣ, ଏ ଜାତିଟା ପରମ୍ପରା ରଖି ଯାଇଥିବେ ଆମର ଅଜା ମାନେ, ଏଇଟା ଆମେ ଟିକେ ଘୃଣା କରୁଛୁ। ତମେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଇସି ନୁହେଁ କି, ତମ କନ୍ଧ ହେଇଥିଲେ ଆମେ ପାଣ କହିବୁ। ଏ ଜାତି କଣ ବା ପାହାଡ଼ ଦେବା ଦେବୀ ରଖି ଯାଇଛି ଆମେ ଜାଣିପାରିନୁ, କିନ୍ତୁ ଆମ ପରମ୍ପରା ଆମେ ଲିମଟି ପିନ୍ଧୁଥିଲୁ, ଖାଇବାକୁ ପେଟର ଧାନ ନଥିଲୁ। ଆଜି 2024 ମସିହା ହେଲେ ବି ତମକୁ ତମେ ଆଦିବାସୀ ବ୍ରାହ୍ମଣ ହେଇଥିଲେ ଆମ ଘରକୁ ପଶେଇ ପାରିବୁ ନାହିଁ।
ହଁ ହଁ
କାରଣ କହୁଛି ଆମ କନ୍ଧ ଦେବତା ଟିକେ ଅଲଗା, ଶିବ ଶକ୍ତି ରହିଛି ଆମର।
ହଁ, ନାଇଁ, ଆମ କନ୍ଧ ଦେବତା ବୋଇଲେ ଲୁଗା ପିନ୍ଧିକି।
କୌଣସି ମୂର୍ତ୍ତି ଫୂର୍ତ୍ତି ଆମେ ପୂଜା କରିବୁ ନାହିଁ।
କରୁନ୍ ବନାଇ।
ପାହାଡ଼ ଦେବାଦେବୀ ଆମେ ପୂଜା କରୁଛୁ, ଗଛ ପତ୍ର ପୂଜା କରୁଛୁ,
ହୁଁ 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 ହୁଁ
ପୂଜା କରୁଛି।
ନାଳ ପର୍ବତ ପୂଜା କରୁଛି, ବିଲବାଡ଼ ପୂଜା କରୁଛୁ। ଆମର ଦେବାଦେବୀ ହେଉଛନ୍ତି ପାହାଡ଼ ପର୍ବତ ଗୁମ୍ଫା ମାନଙ୍କର ଆମ ଅଜା ପର୍ବତ ମାନେ ସେ ତାଇକିରି ଆମକୁ ଶକ୍ତି ଦେଇଛନ୍ତି।
ହୁଁ ହୁଁ ହୁଁ।
ତେଣୁ ଆମର ପୂଜା ହଉଛି।